ସହକାରୀ ଯନ୍ତ୍ରୀ ମଳୟ କୁମାର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ରେଡ୍ କରାଯାଇଛି। ଗଞ୍ଜାମ, ରାୟଗଡ଼ା ଜିଲ୍ଲାର ୬ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛନ୍ତି ଓଡ଼ିଶା ଭିଜିଲାନ୍ସ। ବ୍ରହ୍ମପୁର ଲୋଚାପଡ଼ା ସ୍ଥିତ ସୌନ୍ଦର୍ଯ୍ୟ ନଗରରେ ୩ ମହଲା ବିଲ୍ଡିଂରେ ଚାଲିଛି ସର୍ଚ୍ଚ ଅପରେସନ। ଜଗନ୍ନାଥ ପ୍ରସାଦର ପୈତୃକ ଘରେ ସେଠି ମଧ୍ୟ ଦୁଇ ସମ୍ପର୍କୀୟଙ୍କ ଘରେ ରେଡ୍ ହେଉଛି। ଗୋଳନ୍ଥରା କମଳାପୁର ସ୍ଥିତ ଶ୍ୱଶୁର ଘର, ରାୟଗଡ଼ାରେ ଥିବା ଭଡ଼ା ଘରେ ଖାନ୍ତଲାସି, କୋଲନରା ବ୍ଲକର ଅଫିସରେ ଥିବା ସରକାରୀ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ମଧ୍ୟ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସମୟରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି ହୁଏତ ରେଡ୍ ସରିବା ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ୬ରୁ ୭ଟି ସ୍ଥାନରେ ବର୍ତ୍ତମାନ ରେଡ୍କୁ ଜୋରଦାର କରିଛନ୍ତି ଭିଜିଲାନ୍ସ ବରିଷ୍ଠ ଅଧିକାରୀମାନେ। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାଙ୍କ ନାଁରେ କ'ଣ କ'ଣ ସବୁ ରହିଛି, ତ ଏସବୁ ଦିଗକୁ ନେଇକି ଅନୁଧ୍ୟାନ ଚାଲିଛି। ରେଡ୍ ସରିବା ପରେ ପୁରା ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବ୍ରହ୍ମପୁର ପୋଲିସକୁ।